ଶିକ୍ଷାର ବିକଳ ଚିତ୍ର। ସ୍କୁଲରେ ପଡ଼ିଛି ତାଲା। ପାଠ ନ ପଢ଼ି ଫେରୁଛନ୍ତି ଛାତ୍ରଛାତ୍ରୀ।
ସରକାରଙ୍କୁ ଏତିକି କହିବି ଯେ ଆମ ସ୍କୁଲକୁ କେମିତି ଶୀଘ୍ର ଖୋଲିବେ ଆଉ।
ସଙ୍କଟରେ ଶିଶୁଙ୍କ ଭାଗ୍ୟ ଓ ଭବିଷ୍ୟତ।
ପୁଣି ସାମ୍ନାକୁ ଆସିଲା ଶିକ୍ଷାର ବିକଳ ଚିତ୍ର। ଦୀର୍ଘ 2 ଦିନ ହେଲା ବିଦ୍ୟାଳୟରେ ପଡ଼ିଛି ତାଲା ଏବଂ ଛାତ୍ରଛାତ୍ରୀ ଫେରିକି ଯାଉଛନ୍ତି ଘରକୁ।
ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି ଆଦିବାସୀ ଅଧୁଷିତ ମୟୂରଭଞ୍ଜ ଜିଲ୍ଲା ବହଳଦା ଗୋଷ୍ଠୀ ଶିକ୍ଷା ଅଧୀନରେ ଥିବା ଚହଲାପଦା ପ୍ରାଥମିକ ବିଦ୍ୟାଳୟରେ। କୌଣସି ଛୁଟି ନଥାଇ ସ୍କୁଲରେ ପଡ଼ିଛି ତାଲା। ଏପଟେ ପାଠ ପଢ଼ିବାକୁ ଆସି ନିରାଶ ହୋଇ ଫେରୁଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ବିଦ୍ୟାଳୟରେ ତିନୋଟି ଶିକ୍ଷକ ରହିଥିବା ବେଳେ କୌଣସି ସୂଚନା ନଥାଇ ଗତ ଶୁକ୍ରବାର ଓ ଆଜି ଶନିବାର ବିଦ୍ୟାଳୟରେ ତାଲା ପଡ଼ିଛି। ଫଳରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସୁଛନ୍ତି ଓ ସ୍କୁଲ ବନ୍ଦ ଥିବାରୁ ଘରକୁ ଫେରି ଯାଉଛନ୍ତି।
2 ଦିନ।
2 ଦିନ ହେଲା?
ହୁଁ।
ତମେ ସ୍କୁଲ ଆସୁଛ?
ହୟ।
ସ୍କୁଲ ଆସିକି କିଏ ପାଠ ପଢଉଛନ୍ତି ତାହେଲେ?
କିଏ ବି ନାହିଁ।
ସ୍କୁଲରେ ତାଲା ପଡ଼ିଛି?
ହୟ। ସାର୍ ଆସୁନୁ।
କେତେ ଦିନ ହେଲା ସାର୍ ମାନେ ଆସୁନାହାନ୍ତି?
2 ଦିନ।
2 ଦିନ ହେଲା ତମ ସ୍କୁଲ ବନ୍ଦ ଅଛି?
ହୁଁ।
ଗତକାଲି ବି ବନ୍ଦ ଥିଲା?
ହୟ।
ଆଜି ବି ବନ୍ଦ ଅଛି?
ହଁ, କିଛି ନାଇଁ କହିଛି।
କିଛି କହିନାହିଁ?
ହୟ।
ଆପେନି ତାଲା ପଡ଼ିଛି?
ହୟ।
ତୁମେ 2 ଦିନ ହେଲା ପାଠ ପଢିନ?
ନାଇଁ।
ଆସି ଆସି ଫେରି ଯାଉଛ?
ହୟ।
ଏନେଇ ବହଳଦା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ଘଟଣା ସମ୍ପର୍କରେ ଅବଗତ ଥିବା କହିଛନ୍ତି। ତୁରନ୍ତ ଏନେଇ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଗ୍ରାମବାସୀ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ 2 ଦିନ ହେଲା ବିଦ୍ୟାଳୟକୁ ଆସୁନଥିବାରୁ ସ୍କୁଲ ବନ୍ଦ ଥିବା କହିଛନ୍ତି।
2 ଦିନ ହେଲା ତାଲା ପଡ଼ିଛି। ତ ଆମେ ବିଓ ମ୍ୟାଡ଼ାମକୁ ଫୋନ୍ କରିଥିଲୁ ଆଜି, ତ କିଛି ସେମାନେ ରିକ୍ୱେଷ୍ଟ ଦେଇନାହାନ୍ତି। ଆମ ସ୍କୁଲ ତ ତିନିଟା ଟିଚର ଅଛନ୍ତି, ତ ଆଜି ତ ଗୋଟେ ବି କାଲିଠୁ ଆସୁନାହାନ୍ତି, ତ ସେମିତି ଖୋଲା ପଡ଼ିଯାଇଛି। ଆମ ଛୁଆଙ୍କର ଭବିଷ୍ୟତ କି ଅଛି? ଆମେ ଘରରୁ ଛାଡ଼ି ଦେଉଛୁ ଛୁଆଙ୍କୁ ସ୍କୁଲ ପାଠ ପଢ଼େଇବା ପାଇଁ, ତ ଆମ ତ ଖେଳି ଖେଳି ଯାଉଛନ୍ତି। ଆମ ତ ଏଇ ପାଖରେ ଅଛି ଟ୍ରେନ୍ ଲାଇନ୍, ତ ସବୁ ସିଆଡ଼େ ଗଲେ କାହାର ରିସ୍କା ପଡ଼ିବ?
ଶିକ୍ଷକ ଏଠି ଆମର ତିନି ଜଣ ଅଛନ୍ତି ଆଉ ଶିକ୍ଷକମାନେ ଠିକ୍ ଟାଇମ୍ରେ ଆସୁନାହାନ୍ତି ଆଉ 2 ଦିନ ହେଲା ସ୍କୁଲ ବି ଛୁଟି ରହିଛି। ଶିକ୍ଷକମାନେ ଏମିତି କାମ କରୁଛନ୍ତି ଯେ ସେମାନଙ୍କ ଉପରେ କିଛି ଦୃଢ଼ ନିଷ୍ପତ୍ତି ନିଆଯାଉ।
ତା ଉପରେ ଆମେ ଆକ୍ସନ ନଉଛୁ। ଆପଣ ଏଇଟା ମୁଁ ଜାଣିଛି କୋଉ ସ୍କୁଲ କଣ, ଆପଣଙ୍କଠୁ ଆଗରେ ମୁଁ ଜାଣିଛି।
ଆଜ୍ଞା।
ହଁ।
ଏଇ ଯୋଉ ଚହଲାପଦା, ରୁହନ୍ତୁ ମ୍ୟାଡାମ।
ହଁ, ମୁଁ ଜାଣିଛି, ଠିକ ଅଛି।
ଚହଲାପଦାରେ
ହଉ, ଆମେ ଦେଖୁଛୁ ସେଟା କଣ କରିବୁ।
ଛୁଟି ନଥାଇ ସ୍କୁଲରେ ପଡ଼ିଛି ତାଲା। ଏପଟେ ପାଠ ପଢ଼ିବାକୁ ଆସି ନିରାଶ ହୋଇ ଫେରୁଛନ୍ତି ଛାତ୍ରଛାତ୍ରୀ। ତେବେ ଛୋଟ ଛୋଟ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଥିବା ଶିକ୍ଷକଙ୍କ ଉପରେ ପ୍ରଶାସନ କି ପଦକ୍ଷେପ ନେଉଛି, ତାକୁ ଦେଖିବାକୁ ବାକି ରହିଲା।
ତେବେ ଦେଖିବାକୁ ବାକି ରହିଲା, ଏହି ଛୋଟ ଛୋଟ ଶିଶୁମାନଙ୍କର ଭବିଷ୍ୟତ ଉପରେ ଖେଳ ଖେଳୁଥିବା ଶିକ୍ଷକମାନଙ୍କ ଉପରେ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ମୟୂରଭଞ୍ଜ ଚହଲାପଦା ପ୍ରାଥମିକ ବିଦ୍ୟାଳୟରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।